Hello everyone, welcome to our channel. ତ ଆଜି ଆମେ ଏଇ ଭିଡ଼ିଓରେ CPET 2022 ପାଇଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ଜୁଲୋଜି ସବଜେକ୍ଟ ପାଇଁ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, karyokinesis is the division of option A plastids, option B cytoplasm, option C nucleus, option D chromosome. ତୁମକୁ ଯଦି ଆନ୍ସର୍ ଆସୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ଆସୁନି, ତାହେଲେ ମୁଁ କହୁଛି ଶୁଣ। ଆଉ ଯଦି ଆନ୍ସର୍ ଆସୁଛି, ଯଦି କମେଣ୍ଟ କରିବା ଚାହୁଁଛ, ତାହେଲେ ପଜ୍ କରିକି କମେଣ୍ଟ କରିପାରିବ। ଯଦି ଅଧିକ ଟାଇମ୍ ବି ଦରକାର ଥିବ, ତାହେଲେ ତୁମେ ନେଇକି ପଜ୍ କରି ଭିଡ଼ିଓକୁ ପଜ୍ କରିକି କମେଣ୍ଟ କରିପାରିବ। ତ ୟାର ଆନ୍ସର୍ ହେଉଛି ନ୍ୟୁକ୍ଲିୟସ୍। କ୍ୟାରିଓକାଇନେସିସ୍ରେ କ'ଣ ହେବ ନା, karyokinesis is the division of nucleus. Then question number 2, mark the exact sequence of phases in cell cycle. ତ କ୍ୱେଶ୍ଚିନ୍ରେ ପଚାରିଛି, ସେଲ୍ ସାଇକେଲର ଯେଉଁ ଫେଜେସ୍ ଅଛି, ସେ ଫେଜେସ୍ର ଏକ୍ଜାକ୍ଟ ସିକ୍ୱେନ୍ସଟା କ'ଣ? ତ ୟାର ଆନ୍ସର୍ ହେବ ଅପସନ୍ ଡି। ଫାର୍ଷ୍ଟ କ'ଣ ହୁଏ ନା, ଆମର ସେଲ୍ ସାଇକେଲ ଯେଉଁ ଅଛି, ସେଥିରେ ଡିଫରେଣ୍ଟ ଫେଜେସ୍ ଅଛି। ତ ତାର ଏକ୍ଜାକ୍ଟ ସିକ୍ୱେନ୍ସ ମିନ୍ସ କେଉଁ ଫେଜ୍ ପରେ କ'ଣ ହେବ, ସେଇଟା ହେଉଛି ଏକ୍ଜାକ୍ଟ ସିକ୍ୱେନ୍ସ। ତ ୟାର ଆନ୍ସର୍ ହେବ ଅପସନ୍ ଡି, କାହିଁକିନା ଫାର୍ଷ୍ଟ ଆମର G1, ତାପରେ ଏସ୍, ତାପରେ G2 phase, ତାପରେ ଏମ୍ ଫେଜ୍ ହୁଏ। ତ ମନେ ରଖ G1, ମୋ ସହିତ ରିପିଟ୍ କର, ତାହେଲେ ମନେ ରହିଯିବ। G1, ତାପରେ ଏସ୍, ତାପରେ G2, ତାପରେ ଏମ୍। ଆଉ ଗୋଟେ କଥା ମନେ ରଖ, ଆମର ଏସ୍ ଫେଜ୍ରେ DNA synthesis ହୁଏ। କ'ଣ? ମୋ ସହିତ ରିପିଟ୍ କର, DNA synthesis cell ସାଇକେଲର ଏସ୍ ଫେଜ୍ରେ ହୁଏ। Then question number 3, transgenic organisms are those which have option A foreign DNA in germ cell, option B foreign DNA in all cell, option C foreign RNA in germ cell, option D foreign RNA, option C ରେ foreign RNA in germ cell and option D ରେ foreign RNA in all cell ଅଛି। ତ ୟାର ଆନ୍ସର୍ ହେବ foreign DNA in all cell. ତ ୟାର ଆନ୍ସର୍ ହେବ option D, foreign DNA in all cell. ତ ଆମର ଯେଉଁ ଟ୍ରାନ୍ସଜେନିକ୍ ଅର୍ଗାନିଜମ୍ସ ଥାଏ, ସେଥିରେ ସେମାନଙ୍କର ପ୍ରତ୍ୟେକ ସେଲ୍ରେ ଫରେନ୍ DNA ଥିବ। Then next question number 4. Antibodies in our body are produced by option A B lymphocytes, option B T lymphocytes, option C monocytes, option D RBCs. ତ ଏଠି ପଚାରିଛି ନା, antibodies in our body are produced by, antibody ଆମର ବଡ଼ିର କେଉଁଠି କାହା ଦ୍ୱାରା ପ୍ରଡ୍ୟୁସ୍ ହେଉଛି? ପ୍ରଡ୍ୟୁସ୍ଡ ବାଇ ଲେଖିଛି। ତ କାହା ଦ୍ୱାରା ପ୍ରଡ୍ୟୁସ୍ ହେଉଛି ନା ବି ଲିମ୍ଫୋସାଇଟ୍ସ ଦ୍ୱାରା। ଆଣ୍ଟିବଡ଼ିଜ୍ର ଅନ୍ୟ ନାଁ କ'ଣ ବି ମନେ ରଖିଥ। ଆଣ୍ଟିବଡ଼ିଜ୍ର ଅନ୍ୟ ନାଁ ହେଉଛି ଇମ୍ୟୁନୋଗ୍ଲୋବୁଲିନ୍ସ। ଆଣ୍ଟିବଡ଼ିଜ୍ର ଅନ୍ୟ ନାଁ ହେଉଛି ଇମ୍ୟୁନୋଗ୍ଲୋବୁଲିନ୍ସ। ଆଉ ଏଇଟା କାହା ଦ୍ୱାରା ପ୍ରଡ୍ୟୁସ୍ ହେଉଛି ଆମ ବଡ଼ିରେ? ବି lymphocytes. Then question number 5, reverse transcriptase is option A RNA dependent RNA polymerase, option B RNA dependent DNA polymerase, option C DNA dependent DNA, sorry, DNA dependent RNA polymerase, option D DNA dependent DNA polymerase. ତ ଏଠି ଆମର କ୍ୱେଶ୍ଚିନ୍ରେ ପଚାରିଛି ନା ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ is, ତାର ଅର୍ଥ ଆମର କ୍ୱେଶ୍ଚିନ୍ରେ ପଚାରିଛି ଯେଉଁ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍, ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ହେଉଛି ଗୋଟେ ଏନଜାଇମ୍ଟା। ତ ଏଇ ଏନଜାଇମ୍ଟା କେଉଁ ଟାଇପ୍ର ଏନଜାଇମ୍ ବୋଲି ପଚାରିଛି। ତ ଏଠି ମୁଁ ଆନ୍ସର୍ କହିବା ଆଗରୁ ଫାର୍ଷ୍ଟ ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ତୁମେ ନାଁ ଶୁଣିଥିବ DNA ପଲିମେରେଜ୍ ଆଉ RNA polymerase ନାଁ ଶୁଣିଥିବ। ତ DNA polymerase କ'ଣ କରୁଛି, କେଉଁଠି ଶୁଣିଥିବ? DNA replication ପଢ଼ିଲା ବେଳେ ତୁମେ ଶୁଣିଥିବ। DNA polymerase କ'ଣ କରେ ନା, ଗୋଟେ ଡିଏନ୍ଏରୁ ଆମର ପ୍ୟାରେଣ୍ଟାଲ୍ DNA ସାହାଯ୍ୟରେ ସେ ଆଉ ଗୋଟେ DNA ସିନ୍ଥେସିସ୍ କରେ DNA polymerase. ତାର ଅର୍ଥ DNA ଯେଉଁ ପଲିମେରେଜ୍ଟା, ତାକୁ ଗୋଟେ ନୂଆ DNA synthesis କରିବା ପାଇଁ ଆଉ ଗୋଟେ ଡିଏନ୍ଏର ହେଲ୍ପ ନେଉଛି। କେଉଁ DNA ନା ଯେଉଁଟାକି ସେ ଟେମ୍ପଲେଟ୍ ଷ୍ଟ୍ରାଣ୍ଡ ବୋଲି ଆମେ କହିପାରିବା ବା ତାକୁ ପ୍ୟାରେଣ୍ଟାଲ୍ DNA strand ନେଇକି ଆମେ ଗୋଟେ DNA ସିଏ ସିନ୍ଥେସିସ୍ କରୁଛି। ତ DNA ପଲିମେରେଜ୍ଟା ହେଉଛି ଗୋଟେ DNA dependent DNA polymerase. କ'ଣ ପାଇଁ ନା ସିଏ ଗୋଟେ ଡିଏନ୍ଏର ସାହାଯ୍ୟରେ ଆଉ ଗୋଟେ ଡିଏନ୍ଏକୁ ସିନ୍ଥେସିସ୍ କରୁଛି। ଠିକ୍ ସେମିତି RNA ପଲିମେରେଜ୍ଟା ହେଉଛି DNA dependent RNA polymerase. ତାର ଅର୍ଥ ତାକୁ ଆମର ଡିଏନ୍ଏରୁ RNA ହୁଏ, ତ RNA synthesis ପାଇଁ ସେ ଡିଏନ୍ଏର ହେଲ୍ପ ନେଉଛି। ତ ସେ କ'ଣ, RNA ପଲିମେରେଜ୍ଟା କ'ଣ ସିନ୍ଥେସିସ୍ କ'ଣ କରୁଛି? RNA। କାହା ସାହାଯ୍ୟରେ କରୁଛି? DNA। ତ RNA ପଲିମେରେଜ୍ଟା ହେଲା DNA dependent RNA polymerase. ତାର ଅର୍ଥ DNA ଉପରେ ଡିପେଣ୍ଡ କରିକି ସେ RNA polymerase କରୁଛି ବା RNA synthesis କରୁଛି। ଠିକ୍ ସେମିତି ଆମର ଯେଉଁ କ୍ୱେଶ୍ଚିନ୍କୁ ଏବେ ଆସିବା, କ୍ୱେଶ୍ଚିନ୍ରେ ପଚାରିଛି ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ is, ୟାର ଆନ୍ସର୍ ହେବ RNA dependent DNA polymerase। କ'ଣ ପାଇଁ ନା ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନ୍ଜାଇମ୍ଟା ଗୋଟେ ଆର୍ଏନ୍ଏରୁ ଡିଏନ୍ଏ ସୃଷ୍ଟି କରିପାରିବ। କେଉଁ ପ୍ରୋସେସ୍ରେ? ସେ ପ୍ରୋସେସ୍ର ନାଁ ହେଉଛି ରିଭର୍ସ ଟ୍ରାନ୍ସକ୍ରିପ୍ସନ୍। ତୁମେ ଦେଖ, କନଫ୍ୟୁଜ୍ ହନି, ମୁଁ ଆଉଥରେ କହିଦେଉଛି। ଗୋଟେ ଡିଏନ୍ଏରୁ ଗୋଟେ ଡିଏନ୍ଏ ସୃଷ୍ଟି ହେଲେ ତାକୁ ରେପ୍ଲିକେସନ୍ କହୁଛନ୍ତି। ଡିଏନ୍ଏରୁ ଆର୍ଏନ୍ଏ ହେଲେ ତାକୁ ଟ୍ରାନ୍ସକ୍ରିପ୍ସନ୍ କହୁଛନ୍ତି। ଡିଏନ୍ଏରୁ ଆର୍ଏନ୍ଏ ହେଲେ ଟ୍ରାନ୍ସକ୍ରିପ୍ସନ୍ କୁହାଯାଏ। ଆର୍ଏନ୍ଏରୁ ଡିଏନ୍ଏ ହେଲେ ତାକୁ ରିଭର୍ସ ଟ୍ରାନ୍ସକ୍ରିପ୍ସନ୍ କୁହାଯାଏ। ଆର୍ଏନ୍ଏରୁ ଡିଏନ୍ଏ, ଆର୍ଏନ୍ଏରୁ ଆମେ ଗୋଟେ ଆର୍ଏନ୍ଏରୁ ଆମେ ରିଭର୍ସ ଟ୍ରାନ୍ସକ୍ରିପ୍ସନ୍ ପ୍ରୋସେସ୍ ଦ୍ୱାରା, ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନ୍ଜାଇମ୍ ସାହାଯ୍ୟରେ ଗୋଟେ ଆର୍ଏନ୍ଏରୁ ଆମେ ଡିଏନ୍ଏ ତିଆରି କରିପାରିବା। ସେ ଡିଏନ୍ଏଟା ହେଉଛି ସିଡିଏନ୍ଏ, ତାକୁ କୁହାଯାଏ କମ୍ପ୍ଲିମେଣ୍ଟାରୀ ଡିଏନ୍ଏ, ସେ ସିଙ୍ଗଲ ଷ୍ଟ୍ରାଣ୍ଡ। ତ ଏଠି ଯେଉଁ କୋଶ୍ଚିନ୍ ଅନୁସାରେ reverse transcriptase is RNA dependent DNA polymerase। କ'ଣ ପାଇଁ ନା ସେ ଆର୍ଏନ୍ଏକୁ ଡିପେଣ୍ଡ କରିକି ବା ଆର୍ଏନ୍ଏର ସାହାଯ୍ୟରେ ଗୋଟେ ଡିଏନ୍ଏ ତିଆରି କରୁଛି। କେଉଁ ପ୍ରୋସେସ୍? ମୁଁ ଏଠି ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଉଛି। କ'ଣ ପାଇଁ ନା ମେ ବି କୋଶ୍ଚିନ୍ ଏଇଟା ନ ଆସିକି ସେ ପ୍ରୋସେସ୍ର ନାଁ ବି ପଚାରି ଦେଇପାରେ, ଏମିତି ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ବି ହେଇପାରିବ। ତ ମୁଁ କହିଦେଉଛି, ଶୁଣ ନା, ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଗୋଟେ RNA dependent DNA polymerase। ସିଏ ରିଭର୍ସ ଟ୍ରାନ୍ସକ୍ରିପ୍ସନ୍ ପ୍ରୋସେସ୍ ଦ୍ୱାରା ଆର୍ଏନ୍ଏରୁ ଡିଏନ୍ଏ ସିନ୍ଥେସିସ୍ କରିପାରିବ। ସେ ଯେଉଁ ଡିଏନ୍ଏ ସିନ୍ଥେସିସ୍ କରୁଛି, ତା ନାଁ ହେଉଛି ସିଡିଏନ୍ଏ। ସିଡିଏନ୍ଏର ଫୁଲ୍ ଫର୍ମ କ'ଣ? Complementary DNA. ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ।